ଓମ୍ ଜୟ ମା ଦୁର୍ଗା। ଚଣ୍ଡୀ ପୁରାଣ, ମହିଷାସୁର ଦକ୍ଷିଣଦିଗି ଯାତ୍ରା ଓ ଚନ୍ଦ୍ରାବତିସଙ୍ଗେ ବିବାଦ। ପୁର ଦେଶରେ ରାଜା ସେ କୁମର ସେନ 10 ସହସ୍ର ଯୋଦ୍ଧା ଘେନି ଆଶିଷ ବହନ ଚକ୍ରାନ୍ତ କରି ଚକ୍ରବର୍ତ୍ତୀ ମହାରାଇ ନବସହସ୍ର ଯୋଦ୍ଧା ତୁଳି ପ୍ରବେଶ ସେ ହୋଇ। ନିରାର କରେ ରାଜା ହିରଣ୍ୟ କବଚ ସେ ଆସଇ ତୁଲେ ଘେନି ସୈନ୍ୟ ଲକ୍ଷ ପାଞ୍ଚ। ଚାଚରରେ ଶରଣ ନାମ କଲା ଈଶ ସମଦଣ୍ଡ ଘେନି ସ୍ୱୟଂବରେ ସେ ପ୍ରବେଶ। ତିହରରେ ରାଜା କୃତାନ୍ତ ନିଗମି 5 ସହସ୍ର ଯୋଦ୍ଧା ଘେନି ହୋଇଲା ସେ ଭୂମି। ନୀଳାମ୍ବରରେ ରାଜା ନୀଳାମ୍ବର କହି 17 ସହସ୍ର ଯୋଦ୍ଧା ଘେନି ସେ ଆସଇ। ନଗରେ ସେ ପାଟଣାର ସମସ୍ତ ଭୂପତି ଚନ୍ଦ୍ରଦୀପରେ ସେ ଆସି ପ୍ରବେଶ ହୁଅନ୍ତି। ଜୟ ଜୟ ମାଗ କାତ୍ୟାୟନୀ ଶଶିମୁଖୀ ଅନ୍ତର୍ଯାମୀ ଲେଖନକୁ ତୁହି ମତେ ସାକ୍ଷୀ। ଜୀବନ ଚିତ୍ତ ଚରିତ ବିଷ୍ଣୁ ପୁରାଣେ ଉକତି ଚତୁର୍ବେଦ ବ୍ରହ୍ମା ଯାହା କରିସି ଉତ୍ପତ୍ତି। ଚତୁର୍ଦଶ ପୁରାଣର ଯାହା ବସିବାସି ମୁଁ ତାହା ମାନବ ମାତ୍ର ହୋଇନ କହୁସି। ମୂର୍ଖ ଲୋକ ବୋଲିବ ଯେ ଗୋଳିଆ ବହୁତ ଏଥକୁ କହିଲେ ଉଚ୍ଚ ନୃପତି ମାନନ୍ଦ। ଥୋକାଏ କହିବେ ନଦୀ ବାଲି ଗଣି ଯଥା ଜମ୍ବୁଦ୍ୱୀପେ ଜାତ ହୋଇ ଚନ୍ଦ୍ର ନୈମି କଥା। ବ୍ୟାସର ପ୍ରସନ୍ନେ ମୁହିଁ ହୋଇଲି ବକତା କହିବି ସେ ଭାଗବତ ପୁରାଣ ସଂହିତା। ଅକଳିତ ବାରିଧି ଏ ଜାଣିବାକୁ ନୋହି ଲେଖି ଶେଷ କେ କହିବ ଅସମିତ ଏହି। ବାରିଦଣ୍ଡ ଘେନି ସଙ୍ଗେ କୋଟି 5 ଲକ୍ଷ ଏତେ ନୃପତି ମିଳିଲେ ସେ ସ୍ଥାନେ ପ୍ରତ୍ୟକ୍ଷ। ରକ୍ତ ବୀଜ ଗରାକ୍ଷ ହେବେ ନିବର ଅନୁରୂପେ ପୂଜା କରି ସବୁ ମହି ପାର। ହେ ପରୀକ୍ଷ ଚନ୍ଦ୍ରଭାଗା ବୋଲେ ନଦୀତୀରେ ଅନନ୍ତ ନଈ ବିଷ୍ଣୁ ପାପଇ ଯେ ବହେ। ଚନ୍ଦ୍ର କ୍ଷୟ ହେଲା ପ୍ରଜାପତିଙ୍କର ସପେ ଦିନ ଦିନ ଯକ୍ଷ କ୍ଷୟ ହେଲା ଶ୍ୱଶୁରଙ୍କ କୋପେ। ଢୋଲ ଶୋକ ପୂର୍ଣ୍ଣିମାରେ ଚଣ୍ଡ ଶାପ ହେଲା କୃଷ୍ଣ ଚତୁର୍ଦ୍ଦଶୀ କି ସେ ସୁରତାଏ ରହିଲା। ସେହି ଚନ୍ଦ୍ରଦୀପ ଚନ୍ଦ୍ରଭାଗା ନଦୀ ଗର୍ଭେ ତହିଁ ଯାଇ ବୁଦିଆ ସେ ରହିଲା କଜଭି। ସେ ନଦୀ ଭିତରେ ସସର ଆୟାସ ସେହି କ୍ଷୁଦ୍ର କାୟା ଗୋଟିଏ ଗଲା ବିନାଶ। ଅମାବାସ୍ୟା ଅନ୍ତରରେ ସେ ପତି ପରାଧୀନ ଦ୍ୱିତୀୟା ତିଥିରେ ଶୂନ୍ୟ ଉଦୟ ହୋଏ ଜହ୍ନ। ରାତ୍ର ବେନି ଘଡ଼ି ଯାଏ ଦିଶଇ ତା ଜ୍ୟୋତି ଦିନ ଦିନ ଶରୀର ତା ହୋଇ ଫୁର୍ତ୍ତି। ପୂର୍ଣ୍ଣମୀରେ ଚନ୍ଦ୍ର ଷୋଳ କଳାରେ ଉଦିତ ଏହି ଘେନି ଚନ୍ଦ୍ରଭାଗା ନଦୀ ନାମ ଖ୍ୟାତ। ସେହି ନଦୀ ତୀରେ ଚନ୍ଦ୍ରନେମି ରାଜଧାନୀ ତହୁଁ ରୁଣ୍ଡ ହୋଇଛନ୍ତି ସର୍ବରାଜ ଶ୍ରେଣୀ। ରାଜାମାନେ ଆସ୍ଥାନରେ ପଡ଼ିଛନ୍ତି ରହି ପାଦ ଅର୍ଘ୍ୟ ଘେନି ଚନ୍ଦ୍ରନେମି ଯେ ଆସଇ। ଉଭା ହୋଇ ବୋଲଇ ସେ ବିନୟ ଭାବରେ କଥା ଏକ ମୋର ଘୋଷି କହିବି ଏଠାରେ। ଜମ୍ବୁଦ୍ୱୀପକୁ ମୁଁ ଦିଗ ବିଜେ କରିଗଲି ନୈଋତ ନୃପତିରେ ସ୍ୱୟଂବର ହେଲି। ତାହାର ଗୃହରେ ଜାତ ଏକଇ ଅବଳା ସେ କନ୍ୟାର ନାମ ଦେଇଥିଲା ଶକୁନ୍ତଳା। ତାହାର ନିମନ୍ତେ ସ୍ୱୟଂବର କଲା ରାୟେ ସମସ୍ତ ଦେଶ ଯୁବତୀ ସମ୍ଭରେ ଆଏ।
ମକର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ସୋମବାର ପୁଷ୍ୟା ନାମେ ଋଷି ଭୋଗବାସୀ। ବାଣିଜ୍ୟ ନାମେ କରର ପ୍ରୀତି ନାମେ ଯୋଗ, ସେଦିନ ମିଳିଲା ଯାଇ ତାର ପୁର ଭାଗ। ଗହଳ ଦେଖି ମୁଁ ତହିଁ ରୁହାଇଲି ରଥ, ସବୁ ରାଜାଙ୍କୁ ଦେଖି ହେଲି ସ୍ତମ୍ଭୀଭୂତ। ମୋତେ ଦେଖି ସନ୍ତୋଷ ହେଲା ଶକୁନ୍ତଳା, ମୋର କଣ୍ଠେ ଲମ୍ବାଇଲା ଆହି ରତ୍ନମାଳା। ବରଣ କରିବା ଲୋକ ଆଣିଲି ଯେ ମୁହିଁ, ଇଚ୍ଛାରେ ବର ବଳିଲା ଯେନ ଚନ୍ଦ୍ରମୁହିଁ। ତାକୁ ଆଣି ଏତି ମୁହିଁ କରେ ଗୃହବାସ, ତୁମ୍ଭର ଆଗରେ ତାହା କରଇ ପ୍ରକାଶ। ଓମ୍ ଜୟ ମା ଦୁର୍ଗା।